ଜୟ ଜଗନ୍ନାଥ। ବିକାଶ ଆଉ ଗୋଟେ ନ୍ୟୁ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଉ ଆପଣମାନେ ମୋ ଆଉଟ୍ ସାଇଡ଼୍ ଦେଖି ଆପଣ ଅଲରେଡ଼ି ଜାଣିସାରିଥିବେ। ହେଲେ ଏବେ ଟ୍ରେନ୍ ଅଛି, ଯେଉଁଟାକି ଆମେ ଯାଉଛୁ ଓଡ଼ିଶା ଟୁ ଦିଲ୍ଲୀ। ଫାଇନାଲି ଆମର ଛୁଟି ସରିଲା, ଦେନ୍ ପୁଣି ଚାଲ ଆପଣ ନିଜ ଜବ୍କୁ। ଆଉ ଯାହା ଦେଖନ୍ତୁ, ତାଙ୍କ ସେପଟେ ଭାଇ ତାଙ୍କର ସେପଟ ସିଟ୍ରେ, ଆଉ ଇଏ ଭାଇଙ୍କର ସେଇଟା ମଝି ସିଟ୍ଟା ଏଇଠି, ଆଉ ମୋର ଏଇ ଉପର ସିଟ୍ଟା ପୁରା। ଆଉ ସେପଟଟା, ଆଉ ତଳେ ତାଙ୍କ ଲୋକ ବଜାର ଅଛନ୍ତି ଏଠି। ଆଉ ଯାହା ସିଟ୍ ନାହିଁ, ସେ ତାଙ୍କର ରହିଛନ୍ତି ଏଠି। ଆଉ ସିଟ୍ ଫିଟ୍ ସବୁ ଅଲଗା କଥା ଏଠି।
ପୁରା ପୁରା ଉପର।
ଫୋନ୍ଟା କ'ଣ ଭାଙ୍ଗିଲେ ତୋର?
ପୁରା ଉପର ଲେୟାର ସେଠି ଗାର ପଡୁଛି।
ଫୋନ୍ଟା, ଫୋନ୍, ଏଇ ଫୋନ୍ଟା ଭାଙ୍ଗିଲେ ତୋର?
ଜଣା ପଡୁନି।
ମୋ ଫୋନ୍ ଦେଖିନି, ମୋ ଆଗରେ ଦେଖିନି।
ସେଟା କିଛି ହାତକୁ ବି ଜଣା ପଡୁନି, ମାନେ ପୁରା ଉପରେ ସ୍ମୁଥଲି।
ତ ଏବେ 9:15 ହେଇଯାଇଛି। ଦେନ୍ ଆମେ ଘରୁ ମୁଁ ତ ରୁଟି ଆଉ ତରକାରୀ ମୁଁ ଆଣିଥିଲି ଘରୁ, ଆଉ ସିଏ ତ ଖାଇଲେନି କିଛି ଏଠି। ସେ ଥିଲା କଦଳୀ ଆଉ ତାଙ୍କର କ'ଣ ନା ପାଉରୁଟି ଖାଇଦେଲେ। ରୁଟି ପାଉରୁଟି ଯାହା ଅଛି ସେ ସବୁ ଖାଇ ଖାଇଦେଲେ ଏଠି। ଖାଇ ଖାଇକି ଶୋଇପଡ଼ୁଛୁ। ମନ ହେଉନି, ମନ ଦୁଃଖ ହେଉଛି, ତଥାପି ଆମକୁ ଯିବାକୁ ପଡ଼ୁଛି। ଦେନ୍ ଆମର ଦେଖିବା, ମନ ଭଲ ଲାଗୁନି, ତଥାପି ଯିବାକୁ ପଡ଼ିବ, କ'ଣ କରିବା। ଛାଡ଼, ପୁଣି ସକାଳୁ କେତେ ଦିନ ଗଲାରେ ପୁଣି ଠିକ୍ ହେଇଯିବ। ଆଉ ଚାଲ, ଲେଟ୍ କରିବାନି, ଆମେ ଶୋଇପଡ଼ୁଛୁ ଏବେ ନା। ଆଉ ଦେନ୍ ସକାଳ ହେବ, ଦେଖାଯିବ। ମୁଁ ତ ଷ୍ଟାର୍ଟିଂ ଆସିଲି, ବନେଇଲିନି କ'ଣ ନା ମନଟା ଭଲ ଲାଗୁନଥିଲା, କାହାରି ମନ ଭଲ ନଥିଲା ଏଠି। କିଏ କିଣି ଖାଉନାହାନ୍ତି। ଆସିଲା ବେଳେ କେତେ ଜିନିଷ କିଣିକି ଖାଉଥିଲେ, ଏଠି ଆମ ଛୁଆଟା କିଛି କିଣିକି ଖାଉନାହାନ୍ତି ପିଲାମାନେ ନା। ଆଉ ଛାଡ଼, ସେ ଭାଇ ଆଜି ଉପାସ ଆଜି ପୁରା, ସେ ଆଜି ଖାଇବେନି। ସେ କଦଳୀ ବୋଧେ ଖାଇଦିଅନ୍ତି। ଦେଖନ୍ତୁ, ସେପଟେ ଦହିଟା ବାନ୍ଧି ରଖିଛନ୍ତି ଏଠି, କଦଳୀ ଫଦଳୀ ଏଠି। ଆଉ ଚାଲ, ଖାଇ ଖାଇ ଦେଇ ସାରିଲେଣି ନା, ଶୋଇପଡ଼ୁଛୁ। ଦେନ୍ ସକାଳେ ଉଠିଲେ ଫୋନ୍ ଦେଖାଯାଏ ଆପଣ ଦେବ। ଏଠି ପୂର୍ବ ତ ଆସେ ଜ୍ୱର ହେଇକି ଆସିଲା, ଦେଖିବା ଏଟା ତ ମେଡ଼ିସିନ ଅଲରେଡ଼ି ରଖିଦେଇଛି ଏଠି। ଆଉ ଛାଡ଼, ଆମର କାଲି ସକାଳେ ଫୋନ୍ ଦେଖାଯିବ ଆପଣ। ସକାଳ ହେଇଯାଇଛି। ଆମ ସାଙ୍ଗରେ ଛୋଟ ଛୋଟ କ୍ୟୁଟ୍ ଛୁଆ ଦୁଇଟା। ଏଇଟା କ୍ୟୁଟ୍ ଛୁଆଟା ଆମର। ଗଲା ବେଳୁ ଛୁଆ, ଆସିଲା ବେଳୁ ଛୁଆ। ଗଲାବେଳେ ଯାଇଥିଲି ତା ପାଖରେ ବକଡ଼ା ବକଡ଼ା ଛୁଆ ଯାଇଥିଲେ, ଆସିଲା ବେଳକୁ ବକଡ଼ା ବକଡ଼ା ଛୁଆ ଯାଉଛି। ମୋ ଜିନା ହାରା ବସାଇନି ଛୁଆଟା ପୁରା। ଆଉ ଆମର ପିଲାଙ୍କର ସକାଳୁ ସକାଳୁ ଖାଇ ଖୁଆଇକି, ଆମର ଜଳଖିଆ ବଳିଖିଆ ଖାଇସାରିକି ବସି ପଡ଼ିଛନ୍ତି ଏଠି। ଦେନ୍ ରହିଲା ଘଣ୍ଟେ ଦେଢ଼ ଘଣ୍ଟା ରହିଲା ପହଞ୍ଚିବା ଆମର। କ'ଣ କରିବା ଆଉ, ମନ ହେଉନି ଜମା ପଡ଼ୁନି। ଘରକୁ ଭାଇ ପଳେଇବା ବୋଲି କହୁଛନ୍ତି। ନା, ସେଇ ବକଡ଼ା ବକଡ଼ା ଛୁଆ ଖାଲି ଆସୁଛନ୍ତି ବୋଲି ଟିକେ ମନେ ହେଉଛି ଏଠି। ଆଉ କିଛି ଲୋକ ଅଛନ୍ତି, ସେମାନେ ତାଙ୍କ ସିଟ୍ ବୋଲି ଏଠି ତଳେ ବସୁଛନ୍ତି ଏଠି। ସେ ତାଙ୍କ ସିଟ୍ରେ ତାଙ୍କ କହୁଛନ୍ତି ଆମେ ସିଟ୍ ମାନେ ଆମେ ବସେଇ ଦେବୁନି କାହାକୁ ଏଠି, ଆଉ ତୁମେ ଉପରେ ବସିବ। ତ ସେମିତି ହଉ ଆମେ ଭାଇ ସେଇ ଝଗଡ଼ା ଫଗଡ଼ା ଚାହୁଁନୁ ଏଠି, ଆଉ ସେମିତି କିଛି କହୁନୁ। ନହେଲେ ସେମିତି କଲେ ଫାର୍ଷ୍ଟ ଟାଇମ୍ ଯାଉଛି ଟ୍ରେନ୍ ନା, ତ ସେଇଠି ସେ ବୁଝୁନାହାନ୍ତି ଖାଲି। ଆଉ ଗୋଟେ ପିଲା ଆମର ସେପଟେ ଗୋଟେ ଆମର ଚାଲି ଯାନ କାରବାର ଚାଲିଛି ସେପଟେ, ସାଇଡ଼୍ରେ ବସନ୍ତି ସେଇ ଲୋକମାନେ ଏଠି। ମନ ଜମା ବି ହଉନି, ଜମା ଇଚ୍ଛା ହଉନି। ମନ ଦୁଃଖ କରି ଭିଡ଼ିଓ କରୁଛି ଖାଲି। ଆଉ ଭାଇ ତ କହୁଛି ଆମର ତଳୁ ଓହ୍ଲେଇକି ପଳେଇବ କହୁଛି। ମୁଁ ତ କହୁଛି ଏଠୁ ଡେଇଁକି ଓହ୍ଲେଇକି ଚାଲିଲି ଏଠି, ଆଉ ଯିବିନି ଆଉ। ପଳେଇବା ମନ ହଉନି ମୋତେ, ଜମା ମନ ହଉନି, ଜମା ବି ମନ ହଉନି ଏଠି ଛାଡ଼ି ଛାଡ଼ି ପଳେଇବା। ଆଉ ବାଧ୍ୟରେ ଆସିବା କଥା ଖାଲି, ନହେଲେ କିଛି ନାହିଁ। ଛାଡ଼, ଆଉ ଦେଢ଼ ଘଣ୍ଟା ପରେ ପହଞ୍ଚି ଯାଉ। ଆଉ ପହଞ୍ଚିଲା ପରେ ଡାଇରେକ୍ଟ ଆମେ ସବୁ ରୁମ୍ ପଳେଇବୁ ନା। ରାସ୍ତା ଭିତରେ ହେଉଛି ହେଇଯିବ, ରାତିଟା ଉଠିଯିବ। ଆଉ କିଛି ଖାଇନୁ ଟ୍ରେନ୍ରେ, ଖାଇବା କିଛି ଖାଇନୁ, ଯାହା ଘରେ ଆଣିଥିଲୁ ସେତିକି ଆମେ ଖାଇଲୁ। ଟ୍ରେନ୍ ଖାଇବା କିଛି ବି ଖାଇନୁ। ଥଣ୍ଡା ଗୋଟେ ପିଇଦେଲୁ ନା ଘନେ ଗାଧା ଗୁଧି କରିଦେଲୁ ନା, ଅବସ୍ଥା ପୁରା ମେନ୍ ହେଇଯିବ ପୁରା। ମାନେ ଏଇ ବକଡ଼ା ବକଡ଼ା ଛୁଆଟା ଆମର, ଏଇ ଛୁଆଙ୍କୁ ଦେଖି ଖାଲି ଟିକେ ଖୁସି ଲାଗୁଛି ଟିକେ। ଆଉ ଆୟୁଷ, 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 ସେ ଅନଉନି ଇଆଡ଼େ। ଛୁଆଟା ମଜାମସ୍ତି କରି ଯାଉଛୁ। ଆଉ ପହଞ୍ଚିଲା ଦେଖାଯିବ। ଫାଇନାଲି ଆମେ ପହଞ୍ଚି ଯାଇକି ମେଟ୍ରୋରେ ପହଞ୍ଚି ଯାଇଛୁ ଆମେ ଆମ ଡେଷ୍ଟିନେ। ଏବେ ଆମ ଡେଷ୍ଟିନେ ପହଞ୍ଚି ଯାଇଛୁ ଫିଲହାଲ। ଏବେ ଆଉ କିଛି ସମୟ ପରେ, ଆଉ I think ଗୋଟେ ଘଣ୍ଟା ଲାଗିବ ପହଞ୍ଚିବ ରୁମ୍ରେ।
ତୁ ଗୋଟେ କାମ କର।
ପଇସା ମୁଁ ବଡ଼ ଚାଉଳଟା ଆଣି ଭାତଟା ବସେଇ ଆଉ କିଛି କରନା ଆମେ
ଭୋକ ଲାଗିଲାଣି, କିଛି ନାହିଁ। ଗାଧା ଗନା ଗନା ଗାଧା ପୁରା ଭୋକ ଲାଗୁଛି ଚାଲିଛି।
ଚାଉଳଟା ଓଡ଼ିଆ।
ମନ ରହୁନି, ମୁଁ ଟ୍ରେନ୍ରେ ଓହ୍ଲେଇକି ଆଉ ଫୁଲ୍ ଭିଡ଼ିଓ ବନେଇ ପାରିନି, କ'ଣ ଶୁଭୁନି, ସାଉଣ୍ଡ ଫାଉଣ୍ଡ ବହୁତ ପ୍ରୋବ୍ଲେମ୍ ହେଉଛି ଏଠି ଫିଲହାଲ ଏବେ।
କେତେ ଚାରି କଣ ପାଇଁ?
କିଛି ସାଙ୍ଗ ଅଛି ଏଠି।
ଏଇଟା
ପହଞ୍ଚାରୁ ଦେନ୍ ପହଞ୍ଚାରୁ ଦେନ୍ ଆମେ ତାପରେ ଆମେ କଥା ହେବା।
ପାଣି କାଇଁ ପ୍ରିୟ, ପାଣି କାଇଁ?
ଫାଇନାଲି ଏବେ ପହଞ୍ଚିଲି ଆମ ରୁମ୍ରେ। ଗରମକୁ ଲାଇଟ୍ ନାହିଁ, ପୁଣି ସେ ଖରାପ ଅବସ୍ଥା ପଳେଇ ଆଇଲୁ। ମାଇ ଗଡ୍।
ସକାଳ ପୁରେଇଲୁ ପାଣି।
ଇଚ୍ଛା ହେଉନି ଜମା, ମୁଁ ଯାଉଛି ପଳେଇବି ଛାଡ଼ିକି ଏଠି। ମନ ଜମା ହେଉନି, ମନ ଜମା ବି ଟିକେ ହେଉନି। ପିଲାଙ୍କର ସବୁ ବୁଲୁଛନ୍ତି ବାହାରେ ଏଠି, କାହାର ବି ଟିକେ ମନ ହେଉନି ପିଲା ଯୋଗୁଁ। ଡେଲି ଧୂଳି ଯାଉଛି, ଡେଲି ଏଠି ମରିବା ଏଠି। ବେଶୀ ଦିନ ଲାଷ୍ଟିଂ ନୁହେଁ। ଏଟା କ'ଣ ରହିଯାଇଛି, କ'ଣ ଜାମ୍ ହେଇଗଲା କ'ଣ ଏଠି? ବାହାର ବାହାର ଏଠି। ଚାଲ, ମୁଁ ବ୍ୟାଗ୍ ବାହାର କରି ଚାଲ।
ଯିବା।
ରହିହେଉନି, ଚାଲ କ'ଣ ଖାଇଦେବା। ଜମା ଭଲ ଲାଗୁନି, ଗରମ ଗରମ ଅବସ୍ଥା କ'ଣ ହେଲାଣି ଦେଖି। ତ ଫାଇନାଲି ଆମେ ଯାଉ ଟିକେ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିସାରିଲୁଣି ନା, କରିକି ତାପରେ ଭାବିବୁ କ'ଣ କରିବୁ, ଫ୍ଲାଇଟ୍ ଟିକେଟ୍ କରିବୁ କି ଟ୍ରେନ୍ ଟିକେଟ୍ କରିବୁ, ପ୍ଲାନିଂ କରିବୁ ନା। ପିଲା ଯାଉଛୁ ଡ୍ରେସ୍ ଚେଞ୍ଜ କରି ଦେନ୍ ଆପଣ ସବୁ ପରେ ଦେଖାଉଛି, ଲାଇଟ୍ ଆସୁ ଆଗେ। ଆଉ ତାପରେ ଆମେ ଆସିଲା ପରେ ଦେନ୍ ଆମର ବନିଯାଇଛି ଚିକେନ୍ ସାଲାଡ଼। କ୍ୟାମେରାଟା କ୍ୱାଲିଟି କମିଗଲା କି ଆଉ ନା ଠିକ୍ ଅଛି?
ପେଷ୍ଟ ହେଇଛି ସେଥିପାଇଁ।
ପେଷ୍ଟ ହେଇଛି ନା, କ୍ୱାଲିଟି କମ୍ ଜଣା ପଡ଼ୁଛି। ଆଶା କରୁଛି ଚିକେନ୍ ବାଟିଟା ହେଉଛି ଆମର। ଆଉ ଏଇଟା ପୁରା ପେଷ୍ଟ ହେଇଛି।
ଆସିବା ଖୁସିରେ ଚିକେନ।
ଆଶା କରୁଛି ଚିକେନ୍ ବାଟି ପୁରା।
ପକେଇଲି ଭାତରେ ପକେଇଲି।
ପକେଇଛୁ।
ଗରମ ପୁରା ହେଇଛି, ଖାଲି ଫୁଟୁଥା ଖାଲି।
ଆମେ କେତେ 2 ଦିନ ଭାତ ନ ଖାଇକି ଜାଣିଥା ଆମର ଅବସ୍ଥା କେମିତି କ'ଣ ଲାଗୁଛି।
ଅବସ୍ଥା ଭଳିଆ। ମତେ ଇଏ ଲାଗୁଛି।
ବିହାର ୟୁପି ପିଲା ଟୋଟାଲ ଖାଉନାହାନ୍ତି, କେମିତି ସେ ରୁଟି ନ ଖାଇଲେ ତାକୁ ଏମିତି ଲାଗିବ? ଅଣନିଶ୍ୱାସୀ ଲାଗୁଛି ମୋତେ।
ପୁରା କଣ ଦେହ ନଥିଲା ଲାଗୁଛି ସେଠି।
କିଛି ନଥିଲା ଟୋଟାଲି ଗୋଟେ।
ସାଲାଡ଼ ଫାଲାଡ଼ ପୁରା ହେଲ୍ଥ ପାଇଁ ସାଲାଡ଼ ଖାଇଦିଅ। ଗରମ ପୁରା ହେଭି ଗରମ ପୁରା। ଖାଇଦିଅ, ଖାଇଦିଅ। ଆମ ଭିଡ଼ିଓ ଆମେ ଏଇଠି ଏଣ୍ଡ କରିଦେବା। ଭିଡ଼ିଓ like, comment, subscribe. Thank you, Jay Jagannath.